ବନ୍ଧୁଗଣ, ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ରିୟାନ ପ୍ରପୋଜ କରିଛି ପଲ୍ଲବୀକୁ ଏବଂ ପଲ୍ଲବୀ କିଛି ନ କହି ଚାଲିଯାଉଛି ସେଠାରୁ। ରିୟାନ ପଛରୁ ଡାକି କହିଛି ଯେ ସେ ପଲ୍ଲବୀର ଉତ୍ତରରେ ଅପେକ୍ଷାରେ ରହିବ ବୋଲି। ଏବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ସେଦିନ ରିୟାନ ବହୁତ ଖୁସି ଥିଲା, କାରଣ ସେ ପଲ୍ଲବୀକୁ ତାର ମନର କଥା କହିଦେଇଛି। ଯାହାକୁ ସେ ଏତେ ଦିନ ଧରି ଭଲ ପାଉଥିଲା, ତାକୁ ଆଜି ସେ ମନର କଥା କହିପାରିଛି। ତାପରେ ରିୟାନ ଘରକୁ ଆସିଲା। ମା ତାକୁ ଏତେ ସମୟ ଧରି ଅପେକ୍ଷା କରିଥିବେ ଯେ ଘରେ ପହଞ୍ଚି ପହଞ୍ଚି ରିୟାନ ସିଧା ନିଜ ରୁମକୁ ଚାଲିଗଲା ଏବଂ ସୋଫା ଉପରେ ବସିପଡ଼ି ସେ ପଲ୍ଲବୀର ଭାବନାରେ ହଜିଗଲା। କିଛି ସମୟ ପରେ କାହାର ସ୍ପର୍ଶରେ ସେ ଭାବନା ଦୁନିଆରୁ ବାହାରକୁ ଆସିଲା। ଦେଖିଲା ମା ଆସି ତା ପାଖରେ ବସିଛନ୍ତି। ସେ ଟିକେ ହସିଦେଇ ମାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ମା ପଚାରିଲେ, କ'ଣ ହେଇଛି ତୋର? ବହୁତ ଖୁସି ଜଣା ପଡୁଛୁ। ରିୟାନ କହିଲା, ନାଇଁ ମା, କିଛି ତ ନାଇଁ, ଏମିତି କିଛି ହେଇନି, ମୁଁ ତ ସବୁବେଳେ ଖୁସିରେ ଥାଏ। ତାପରେ ମା କହିଲେ, ଆଚ୍ଛା, ତାହେଲେ ମୁଁ ତୋତେ ତଳେ ଏତେ ଥର ଡାକିଲି, କାହିଁ ଶୁଣିଲୁ ନାହିଁ? ରିୟାନ, ମା, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଥିପାଇଁ କଥା ଶୁଣିପାରିଲିନି। ମା କହିଲେ, ମୋ ପୁଅ ଏମିତି ଅନ୍ୟମନସ୍କ କେବେଠୁ ହେଲାନି? କ'ଣ ସେ ଝିଅର ନାଁ? ରିୟାନ, ଝିଅ? କୋଉ ଝିଅ କଥା କହୁଛୁ ମା? ମା କହିଲେ, ଆରେ ବାବା, ମୁଁ ତୋର ମା, ତୋ ମନ କଥା ମୁଁ ଜାଣିପାରିବିନି କେମିତି? କହ ଏବେ, କେବେ ଦେଖା କରୁ ସେ ଝିଅକୁ ମତେ? ରିୟାନ, ତା ନାଁ ହେଉଛି ପଲ୍ଲବୀ, ଆମ କଲେଜରେ ପଢ଼େ, ମୋ ଜୁନିୟର ସେ। ହେଲେ ମା, ହେଲେ ପୁଣି କ'ଣ? ରିୟାନ, ମୁଁ ଏ ପର୍ଯ୍ୟନ୍ତ ତା ମନର କଥା ଜାଣିନି, କେଜାଣି ତା ଉତ୍ତରରେ କ'ଣ ଆସିବ। ମୋତେ ବହୁତ ଭୟ ଲାଗୁଛି ମା, ସେ ଆଉ ମନା କରିଦେବନି ତ? ମା, ମନା କରିବ କାହିଁ ଯେ, ମୋ ପୁଅ ତ ଗୋଟିଏରେ ଗୋଟିଏ। ଆରେ ଖୋଜିଲେ ବି ତା ପାଇଁ ତୋ ଭଳି ପୁଅ ମିଳିବେନି, ଆଉ ସେ ତୋତେ ମନା କରିବ? ଦେଖିବୁ, ସେ ନିଶ୍ଚୟ ତୋତେ ହଁ କରିବ। ହଉ ଶୁଣୁ, ମୁଁ ତଳେ ଖାଇବା ବାଢ଼ୁଛି, ତୁ ହାତ ଧୋଇ ହେଇ ଆସେ, ଖାଇବୁ। ରିୟାନ, ଠିକ୍ ଅଛି ମା। ସେଦିନ ମାଙ୍କ କଥା ଶୁଣି ରିୟାନ ବହୁତ ଖୁସି ହୋଇଯାଇଥିଲା। ତଥାପି ତା ମନରେ ଏକ ଅଜଣା ଭୟ ଉଙ୍କି ମାରୁଥିଲା, ପଲ୍ଲବୀ ମନା କରିବ ନାହିଁ ତ? ଏହାପରେ ସେ ତଳକୁ ଯାଇ ଖାଇଦେଲା ଏବଂ ନିଜ ରୁମକୁ ଆସି ଶୋଇପଡ଼ିଲା। ତା ପରଦିନ ରିୟାନ ଶୀଘ୍ର ସକାଳେ ଉଠିଯାଇ ସାଙ୍ଗେ ସାଙ୍ଗେ ଫ୍ରେଶ ହୋଇଯାଇଛି ଏବଂ ତଳକୁ ଯାଇ ମାଙ୍କ ପାଖରେ ପହଞ୍ଚି ଯାଇଛି। ମା ପଚାରିଲେ, ଆରେ ତୁ କ'ଣ ଆଜି ଏତେ ଶୀଘ୍ର ଉଠି ଯାଇଛୁ? ସବୁଦିନ ମୁଁ ତୋତେ ଡାକିଲା ପରେ ତ ଉଠୁନଥିଲୁ, ହେଲେ ଆଜି ପୁରା ସକାଳେ ଉଠି ଯାଇଛୁ, ଆଉ ପୁଣି ଫ୍ରେଶ ବି ହେଇସାରିଲୁଣି ତୁ। ଯାହା ବି କହ ମା, ବାବା, ହେଲେ ସେ ଝିଅ ତୋ ଜୀବନକୁ ନ ଆସି ତୋର ଏତେ ପରିବର୍ତ୍ତନ ଆଉ ଏତେ, ଯଦି ସତରେ ସିଏ ମୋ ବୋହୂ ହେଇଗଲା ନା, ତାହେଲେ ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି। ତାପରେ ରିୟାନ କହିଲେ, ମା, ସତରେ କ'ଣ ସିଏ ତମ ବୋହୂ ହେଇପାରିବ? ହେଲେ ମା, ମୋତେ କ'ଣ ସତରେ ସିଏ ଆକ୍ସେପ୍ଟ କରିବ? ମା, କରିବନି କାହିଁକି? ମୋ ପୁଅ କ'ଣ କୋଉ ଗୁଣରେ କମ୍ ଅଛି କି? ଆରେ ସିଏ ଯଦି ଖୋଜିବ ନା, ତଥାପି ତାକୁ ତୋ ଭଳି ପିଲା ମିଳିବନି। ରିୟାନ କହିଲା, ହଉ ମା, ମୁଁ ଆସୁଛି। ମା କହିଲେ, ନାଇଁ, ତୁ ଖାଇଦେଇ ଯୁଆଡ଼େ ଯାଉଛୁ ଯା। ରିୟାନ କହିଲା, ନାଇଁ ମା, ମୋତେ ଭୋକ ନାହିଁ, ମୁଁ ପରେ ଖାଇଦେବି। ମା କହିଲେ, ମୁଁ କିଛି ଶୁଣିବିନି, ତୁ ଖାଇଦେଇ ଯୁଆଡ଼େ ଯାଉଛୁ ଯା। ରିୟାନ, ହଉ ଠିକ୍ ଅଛି। ତାପରେ ରିୟାନ ଅଳ୍ପ ଟିକେ ଖାଇଦେଇ କଲେଜ ଚାଲି ଆସିଛି ଆଉ ଆସି ପଲ୍ଲବୀର କ୍ଲାସ ରୁମ୍ ପାଖରେ ଅପେକ୍ଷା କରିଛି। ଏମିତି ବହୁତ ସମୟ ଅପେକ୍ଷା କଲା ପରେ ଯାଇ ପଲ୍ଲବୀ ଆସିଛି। ଆଉ ଦୂରରୁ ରିୟାନ ଦେଖି କ୍ଲାସ ରୁମକୁ ନ ଆସି ପଛକୁ ଫେରିଯାଇଛି। କିନ୍ତୁ ରିୟାନ ପଲ୍ଲବୀକୁ ଦେଖି ନେଇଛି ଯେ ସେ ନ ଆସି ଫେରିଯାଇଛି। ଏବେ ରିୟାନ ମଧ୍ୟ ତା ପଛେ ପଛେ ଯାଇଛି। ହଠାତ୍ ପଲ୍ଲବୀର ହାତ ଧରି ଅଟକେଇ ଦେଇଛି ରିୟାନ। ମୋତେ ଦେଖିଦେଇ ଏମିତି ଅଧା ରାସ୍ତାରୁ ଫେରି ଆସିଲେ ଯେ? ପଲ୍ଲବୀ, ନାଇଁ ତ, ମୁଁ କାହିଁକି ତୁମକୁ ଦେଖି ଫେରି ଆସିବି? ଆକ୍ଚୁଆଲି ମୋର ଲାଇବ୍ରେରୀରେ କିଛି କାମ ଅଛି ତ, ସେଥିପାଇଁ ଲାଇବ୍ରେରୀକୁ ଯାଉଛି। ତାପରେ ରିୟାନ କହିଲେ, ଆଚ୍ଛା, ଲାଇବ୍ରେରୀକୁ ଯାଉଛ, ହେଲେ ଏଇଟା ତ ଲାଇବ୍ରେରୀକୁ ଯିବାକୁ ରାସ୍ତା ନୁହେଁ। ପଲ୍ଲବୀ ଚିଡ଼ଚିଡ଼ ହୋଇ, ମୁଁ ଯୁଆଡ଼େ ଯିବି ଯାଏ, ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି? ପ୍ଲିଜ୍ ମୋ ରାସ୍ତା ଛାଡ଼ି ଦିଅନ୍ତୁ ଆଉ ମୋତେ ଯିବାକୁ ଦିଅନ୍ତୁ।
ରିୟାନ କହିଲେ, ହଁ, ମୋତେ ମୋ ଆନ୍ସର ଦେଇଦିଅ, ମୁଁ ଛାଡ଼ିଦେବି। ତାପରେ ପଲ୍ଲବୀ କହିଲେ, ପ୍ରିନ୍ସିପାଲ ସାର୍। ରିୟାନ ସଙ୍ଗେ ସଙ୍ଗେ ପଲ୍ଲବୀର ହାତ ଛାଡ଼ିଦେଇ ପଛକୁ ଚାହିଁଲା ବେଳକୁ ପଛରେ କେହି ନାହାନ୍ତି। ଆଉ ଆଗକୁ ଚାହିଁଲା ବେଳକୁ ପଲ୍ଲବୀ ଚାଲି ଯାଉଛି। ରିୟାନ ମନ ଦୁଃଖ କରି କହିଲା, ମୋତେ ବୋକା ବନେଇ ଚାଲିଗଲା। ହଉ ଠିକ୍ ଅଛି, ଆଗକୁ ଆଉ ଜମା ବି ବିଶ୍ୱାସ କରିବିନି।